ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଆଳୁ ତରକାରୀର ରେସିପି ନେଇକି ଆସିଛି। ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ, ମୁଁ ଯେଉଁ ଷ୍ଟାଇଲ୍ର ବନାଉଛି ଗୋଟେ ଥର ବନେଇକି ଦେଖନ୍ତୁ। ବହୁତ କମ୍ ସମୟ ଭିତରେ ଏତେ ସୁନ୍ଦର ଟେଷ୍ଟି ତରକାରୀ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
Audio Jungle.
ମାଛ ଆଳୁ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ମାଛକୁ ଭଲ ଭାବରେ ଧୋଇକିରି ଏଠି ମୁଁ ଲୁଣ ଆଉ ହଳଦୀକି ଭଲ ଭାବରେ ଗୋଳେଇକିରି ଏମିତି ରଖିଦେଉଛି ପ୍ରାୟ 15ରୁ 20 ମିନିଟ୍। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ତେଲ ଦେଇଥିଲି, ତେଲ ତାତି ଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୁଁ ମାଛ ସବୁ ଗୋଟି ଗୋଟି କରି ପକାଇ ନେଇଛି। ତାପରେ ଦେଖନ୍ତୁ, ମାଛ ଭାଜିକିରି ମୁଁ ଏଠି ବାହାର କରି ନେଇଛି। ସେଇ ସେମ୍ ତେଲ ଯେଉଁ କଡ଼େଇରେ ଥିଲା, ତା ଦେହରେ ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା କରି ଏମିତି କାଟିକି ନେଇଛି। ସେ ଆଳୁ ଗୁଡ଼ିକ ମଧ୍ୟ ଏମିତି ଭାଜି ନେଇଯାଉଛି ସେଇ ତେଲ ଦେହରେ। ତ ମୁଁ ଏଠି ପ୍ରଥମରୁ ଏକାଥରେ ତେଲ ଆଡ଼୍ କରିଥିଲି, ସେଇ ତେଲରେ ହିଁ ମାଛ ଭାଜିଲି। ତାପରେ ହିଁ ମୁଁ ଏଠି ଆଳୁକୁ ଭାଜି ନେଇଯାଇଛି। ଆଳୁ ଏବେ ଟିକେ ଭାଜି ହେଇଯିବା ପରେ ମୁଁ ଗୋଟେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରି ନେଉଛି। ତ ଏଇଠି ଦେଖନ୍ତୁ, ପିଆଜକୁ ଏକା ସାଙ୍ଗରେ ହିଁ ମୁଁ ଆଳୁ ଦେହରେ ଆଡ଼୍ କଲି। ତ ପିଆଜ ଆମର ଏବେ ହେଇଯିବା ପରେ ମୁଁ ଏବେ ଗୋଟେ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋକୁ ମଧ୍ୟ ସେଇ ତେଲ ଦେହରେ ଆଡ଼୍ କରିନେଲି, ଯାହାଫଳରେ କି ଆଳୁ, ପିଆଜ, ଟମାଟୋ ଏକା ସାଙ୍ଗରେ ହିଁ ଆମର ସେଇଥିରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି ମିଟ୍ ମସଲା ନେଇଛି। ତାପରେ ମୁଁ ଏଠି ଅଦା ରସୁଣ ବାଟିକି ରଖିଥିଲି, ପାଖାପାଖି ମୁଁ ଏଠି 2 ସ୍ପୁନ୍ ଅଦା ରସୁଣ ବଟା ନେଇଯାଇଛି ଓ ଗୋଟେ ସ୍ପୁନ୍ ଦେଖନ୍ତୁ ମୁଁ ଏଠି ଲୁଣ ନେଇଛି। ମାଛରେ ଯେହେତୁ ମୁଁ ଲୁଣ ଦେଇଥିଲି, ମୁଁ ଏଠି ଲୁଣର ପରିମାଣ କମ୍ ନେଇଛି। ଆପଣମାନେ ଦେଖିକି ତରକାରୀର କ୍ୱାଣ୍ଟିଟି ନେବେ। ତାପରେ ଦେଖନ୍ତୁ, ମୁଁ ଏ ସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆକୁ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ଦେଖୁଥିବେ, 5ରୁ 7 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରି ନେଉଛି ମାଛକୁ ଦେଖିକିରି। ତ ଆପଣମାନେ ବି ସେଇ ଟାଇପ୍ର ମାଛକୁ ଦେଖି ପାଣି ଆଡ଼୍ କରିବେ। ଆଳୁକୁ ଯେହେତୁ ମୁଁ ଏକା ସାଙ୍ଗରେ କଷୁଛି, ଆଉ ବେଶୀ ସିଝିବା ଦରକାର ନାହିଁ, ସେ ସେଇଥିରେ ହିଁ ସିଝିଯିବ। ତାପରେ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଗଲାଣି ତରକାରୀ। ତ ଏବେ ମୁଁ ସବୁତକ ମାଛ ସେଇଠି ଆଡ଼୍ କରି ନେଇଯାଉଛି। ତ ମାଛ ସବୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଭଲ ଭାବରେ ଝୋଳ ଆଳୁ ସହିତ ତାକୁ ଟିକେ ଏମିତି ମିକ୍ସ କରିନେବି। ତ ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ, ଏଇ ଷ୍ଟାଇଲ୍ର ଗୋଟେ ଥର ଡାଇରେକ୍ଟଲି ଆଳୁ ଆଉ ପିଆଜ ସହିତ ଭାଜିକିରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ୟାକୁ ଏବେ ଗୋଳେଇ ଦେଇ ପ୍ରାୟ 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଫୁଟିଗଲାଣି ଆଉ ଝୋଳର କ୍ୱାଣ୍ଟିଟି ମଧ୍ୟ କମ୍ ହେଇଗଲାଣି। ତ ଏବେ ଆପଣମାନେ ଦେଖିପାରୁଥିବେ, ତରକାରୀର ଗ୍ରେଭି ମୋତେ ଏତିକି ଦରକାର, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଓ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇ ସମୟରେ ହିଁ ମୁଁ ଧନିଆ ପତ୍ର ଓ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ଆଡ଼୍ କରିନେଲି। ଦେଖନ୍ତୁ, ଏକୁ ଆଡ଼୍ କରିସାରିକି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ କେତେ ସୁନ୍ଦର ଆଉ କେତେ କଲର୍ ମଧ୍ୟ କେତେ ବଢ଼ିଆ ହେଇଛି, ପୁରା ହୋଟେଲ ଭଳିଆ ହେଇଛି ନା? ଆଉ ବିଶ୍ୱାସ କରନ୍ତୁ, ଆପଣମାନେ ଏଇ ଟାଇପ୍ର ବନେଇକିରି ଘରେ ନିହାତି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ମାଛ ଆଳୁ ତରକାରୀ ଆମର ବନିକିରି ରେଡ଼ି ହେଇଗଲା। ତ ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ, ମୁଁ ଯେଉଁ ଷ୍ଟାଇଲ୍ର ବନେଇଲି, ଆପଣମାନେ ଗୋଟେ ଥର ମାଛ ଆଳୁ ତରକାରୀ ବନାନ୍ତୁ, ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଖାଇକି ମୋତେ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରେସିପି ନେଇକି। ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।